ଆମର ଗ୍ରୋସରୀ ଷ୍ଟୋର ଥିଲା।
ଆପଣଙ୍କର ଦୋକାନ ଭାଙ୍ଗୁଛି, ଦେଖୁଛନ୍ତି?
ଆଜ୍ଞା, ଦେଖୁଛୁ। ଆମକୁ ସରକାର ପ୍ରଶାସନ କୌଣସି ସମୟ ଦେଏନି। ହଠାତ୍ କାଲି ଆସି କହିଲେ ଆମେ ଦୋକାନ ଆପଣଙ୍କର ଏଠି ଦୋକାନ ଉଚ୍ଛେଦ ହେବ। ଏଠି ଟ୍ରାଫିକ ଜାମ୍ ବିଭିନ୍ନ ଆସିକି ଆମକୁ ଭଙ୍ଗାଭଙ୍ଗି ଇଏ କରି ଜବରଦସ୍ତ ଇଏ କରୁଛନ୍ତି। ଆମକୁ କିଛି ନିର୍ଦ୍ଦିଷ୍ଟ ସମୟ ବି ଦିଆହେଇନି। ହଠାତ୍ ଆସିକି କହୁଛନ୍ତି ଭଙ୍ଗା ହେବ ଦୋକାନ।
କହିଲେନି, ଆମକୁ ସମୟ ଦେଇନାହାନ୍ତି।
ଆମେ କହୁଛୁ, ଆମକୁ କିଛି ଦିନ ସମୟ ଦିଆଯାଉ, ଆମକୁ 2-4 ଦିନ ସମୟ ଦିଆଯାଉ। ଆମ କଥା ଶୁଣୁନାହାନ୍ତି ପ୍ରଶାସନ।
ଆପଣ ଉଚ୍ଛେଦକୁ ସହଯୋଗ କରୁଛନ୍ତି?
ଆମେ ଉଚ୍ଛେଦକୁ ସହଯୋଗ କରିବା ବାଧ୍ୟ, କିନ୍ତୁ ଆମକୁ ସମୟ ଦେଇ ଆମ ଜିନିଷ କ୍ଷୟକ୍ଷତି ହଉଛି ନା।
କେମିତି? ଏ ତ ସରକାରୀ ଜଗିଆ।
ସରକାରୀ ଜମି ଯେ ଆମେ ଯେହେତୁ ଏତେ ଦିନ ରହିଲାଣି, ଆମକୁ ଅନ୍ନତ ସମୟ ଦେବା କଥା। ଆପଣ ତୁରନ୍ତ ଖାଲି କରନ୍ତୁ। ଆମେ ଖାଲି କଲେ ଆମେ ତାପରେ ଆମ ଉଚ୍ଛେଦ କରିବା, ଆମେ ସେଥିରେ ସହମତି ଅଛୁ।
ଆପଣଙ୍କ ପରିବାର କେତେ ଲୋକ ନିର୍ଭର?
ଆମେ ପରିବାର 8-10 ଜଣ ଏଥିରେ ନିର୍ଭର।
ଅଚାନକ ଦୋକାନ ଭାଙ୍ଗିଲା, ବ୍ୟବସାୟିକ ପ୍ରତିଷ୍ଠାନ ନାହିଁ, ବିକଳ୍ପ ନାହିଁ, କଣ ବ୍ୟବସ୍ଥା କରିବେ, କିଛି ଚିନ୍ତା?
ଯାହା ଯେମିତି ମାନେ ଦୁଃଖ କଷ୍ଟ ଯେମିତି ଚଳିବା କଥା ସେମିତି ଚଳିବାକୁ ପଡିବ ବାଧ୍ୟ ହେଇକି, ଆଉ କିଛି ନାହିଁ। ସରକାର ଜାଣି ଜାଣି ଆମ ମାନେ ଚଳିବା ଇଏକୁ ବହୁତ ହଇରାଣ କରୁଛନ୍ତି।